ବ୍ରେକ୍ ପରେ ସ୍ୱାଗତ। ସ୍ମାର୍ଟଫୋନ ଧରିଲେ ମହାବିଦ୍ୟାଳୟରେ ପ୍ରବେଶ ମନା। ଜରୁରୀ ପଡ଼ିଲେ ପେଡ୍ ମୋବାଇଲ ବ୍ୟବହାର କରିବେ ଛାତ୍ରୀ। ଏଭଳି ନିୟମ ଲାଗୁ ହୋଇଛି ବ୍ରହ୍ମପୁର ମହାମାୟୀ ମହିଳା ମହାବିଦ୍ୟାଳୟରେ। ନିୟମକୁ ବିରୋଧ କରି ଛାତ୍ରୀ ବିକ୍ଷୋଭ କରିଛନ୍ତି। ସେପଟେ କର୍ତ୍ତୃପକ୍ଷଙ୍କ ଚେତାବନୀ, ନିୟମ ଅବମାନନା କଲେ କଡ଼ା କାର୍ଯ୍ୟାନୁଷ୍ଠାନ।
ସ୍ମାର୍ଟଫୋନ ଧରିଲେ ଏଣ୍ଟ୍ରି ମନା, ଜରୁରୀ ହେଲେ ବ୍ୟବହାର କରିବେ ପେଡ୍ ମୋବାଇଲ। ସ୍ମାର୍ଟ ଯୁଗରେ ବ୍ରହ୍ମପୁର ମହାମାୟୀ ମହିଳା ମହାବିଦ୍ୟାଳୟରେ ସ୍ମାର୍ଟଫୋନ ଉପରେ ଲାଗିଛି ଅଙ୍କୁଶ। କୌଣସି ଛାତ୍ରୀ ମହାବିଦ୍ୟାଳୟକୁ ସ୍ମାର୍ଟଫୋନ ଧରି ଆସିପାରିବେ ନାହିଁ। କର୍ମଚାରୀମାନେ ମଧ୍ୟ ବ୍ୟବହାର କରିପାରିବେନି ମୋବାଇଲ। ଅନ୍ୟ ଏକ ରୁମ୍ରେ ସ୍ମାର୍ଟଫୋନ ରଖି ଶ୍ରେଣୀଗୃହକୁ ଯିବାକୁ ପଡ଼ିବ। ଛାତ୍ରୀମାନେ ସ୍ମାର୍ଟଫୋନକୁ ପାଠପଢ଼ା ସମୟରେ ଅଧିକ ମାତ୍ରାରେ ବ୍ୟବହାର କରୁଥିବା ଯୋଗୁଁ ଏଭଳି ନିୟମ କରାଯାଇଛି। ନିୟମକୁ ଅବମାନନା କଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ମହାବିଦ୍ୟାଳୟ କର୍ତ୍ତୃପକ୍ଷ।
କ୍ଲାସ୍ ରୁମ୍ ଭିତରେ ତାର ଆବଶ୍ୟକତାଟା ନାହିଁ ବୋଲି ଯେହେତୁ ମିସୟୁଜ୍ କରୁଛନ୍ତି ପିଲାମାନେ ଆସିକି, ସେଥିପାଇଁ ଆମର ଅଧ୍ୟକ୍ଷ ଏଇ ପଦକ୍ଷେପଟା ନେଇଛନ୍ତି। କର୍ମଚାରୀମାନଙ୍କୁ ବି ମନା କରାହେଇଛି ସେମାନେ ୟୁଜ୍ କରିବା ପାଇଁ ସ୍ମାର୍ଟଫୋନ୍ କଲେଜ ଟାଇମ୍ରେ। ଆମକୁ ବି କ୍ଲାସ୍ ରୁମ୍କୁ ମନା ସ୍ମାର୍ଟଫୋନ୍ ନେବା ପାଇଁ।
ଏପଟେ ନିୟମକୁ ବିରୋଧ କରିଛନ୍ତି ଛାତ୍ରୀ। କରୋନା ସମୟରେ ଅନଲାଇନ ପାଠପଢ଼ା ଯୋଗୁଁ ସମସ୍ତେ ସ୍ମାର୍ଟଫୋନ କିଣିଥିଲେ। ଏବେ ବି ସ୍ମାର୍ଟଫୋନର ବ୍ୟବହାର ପାଠପଢ଼ାରେ ବହୁଳ ଭାବେ ବ୍ୟବହାର ହେଉଛି। ମହାବିଦ୍ୟାଳୟକୁ ମୋବାଇଲ ମନା ନିୟମ ଉଚିତ ନୁହେଁ ବୋଲି କିଛି ଛାତ୍ରୀ କହିଛନ୍ତି। ଆହୁରି ମଧ୍ୟ ମୋବାଇଲ ବ୍ୟବହାର ବ୍ୟାନ୍ ହେଲେ ଅନେକ ସମସ୍ୟା ଉପୁଜିବ ବୋଲି ଅଭିଯୋଗ ହୋଇଛି।
ଯଦି ମୋବାଇଲ ତମର ବ୍ୟାନ୍ କରିବାର ଥିଲା, ଯେତେବେଳେ ଅନଲାଇନ୍ କ୍ଲାସ୍ କ'ଣ ପାଇଁ କଲ? ହେଲେ ସେତେବେଳେ ତ ପିଲାମାନେ ମୋବାଇଲ ୟୁଜ୍ କରୁନଥିଲେ। କ'ଣ ପାଇଁ ମୋବାଇଲ କିଣିବାକୁ କହିଲ? ମୋବାଇଲ ୟୁଜ୍ କଲୁ ଆମେ। ଏବେ ତମେ ଯଦି ନାଇଁ କରିବ, ମାନେ ସବୁ ପିଲା କ'ଣ ବ୍ରହ୍ମପୁରରୁ ଆସୁଛନ୍ତି ମାନେ ନାଇଁ, କିଏ ବାହାରୁ କିଏ କେଉଁଠୁ ଆସୁଛନ୍ତି। ଆମେ ମୋବାଇଲ ନ ଆଣିଲେ କେମିତି କରିବୁ?
କେତେ ପିଲା ଅଛନ୍ତି ଯେଉଁମାନେ ଖରାପରେ ଯାଉଛନ୍ତି, ତ ଆଉ କେତେ ପିଲା ଅଛନ୍ତି ଯେଉଁମାନେ ଭଲରେ ୟୁଜ୍ କରୁଛନ୍ତି ସ୍ମାର୍ଟଫୋନ୍। ତ ସେମାନେ ନାଇଁ କ୍ଲାସ୍ କରିବା ଟାଇମ୍ରେ ଯେଉଁମାନେ କ୍ଲାସ୍ କରୁନାହାନ୍ତି ସେମାନଙ୍କର ଫୋନ୍ ଛଡ଼େଇ ନେବା କଥା, ବଟ୍ ସବୁ ପିଲା ୟୁଜ୍ କରିବା ମନା କରିଦେଇ ସେଇଟା କିଛି ଠିକ୍ ହେଲାନି।
ସ୍ମାର୍ଟଫୋନ୍ ବି ହେଲ୍ପଫୁଲ୍ ହେଉଛି କ'ଣ ପାଠପଢ଼ାରେ ବି। ଏମିତି ଇଣ୍ଟରନେଟ୍ ଅଛି, ଗୁଗଲ୍ ଅଛି, ସବୁ ଅଛି, ପାଠପଢ଼ାରେ ହେଲ୍ପଫୁଲ୍ ହେବ। ଆଉ କିପ୍ୟାଡ଼୍ ମୋବାଇଲରେ ତ ସେ ସୁବିଧା ନାହିଁ ନା, ସେଥିପାଇଁ ଯେ ସ୍ମାର୍ଟଫୋନ୍ ଏଲାଉ କରିବାକୁ ଚାହୁଁଛୁ ଆମେ।
ମହାବିଦ୍ୟାଳୟକୁ ସ୍ମାର୍ଟଫୋନ ମନା ଘଟଣା ରାଜ୍ୟରେ ପ୍ରଥମ ବୋଲି ଚର୍ଚ୍ଚା ହେଉଥିବା ବେଳେ ନିୟମକୁ ନେଇ ମହାବିଦ୍ୟାଳୟ କର୍ତ୍ତୃପକ୍ଷ ପୁଣି ଚିନ୍ତା କରିବାର ଆବଶ୍ୟକତା ରହିଛି ବୋଲି ଦାବି କରିଛନ୍ତି ଛାତ୍ରୀ। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।